ଝାରସୁଗୁଡ଼ାରୁ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଝାରସୁଗୁଡ଼ା ନୂଆଡିହିରୁ ଏକ ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଏକ ବନ୍ଦ ଘରେ ବଜ୍ରକାପ୍ତାଟିକୁ ରଖାଯାଇଥିଲା। ଖବର ପାଇ ବନ ବିଭାଗ ବଜ୍ରକାପ୍ତାଟିକୁ ଉଦ୍ଧାର କରିଛି। କିଏ କାହିଁକି ବଜ୍ରକାପ୍ତାଟିକୁ ଘରେ ବନ୍ଦ କରି ରଖିଥିଲା ତାହା ଜଣାପଡ଼ିନାହିଁ। ଝାରସୁଗୁଡ଼ାରୁ ବିରଳ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ନୂଆଡିହିରୁ ଏକ ବନ୍ଦ ଘରୁ ଏହି ବଜ୍ରକାପ୍ତାଟିକୁ ବନ ବିଭାଗ ଉଦ୍ଧାର କରିଥିବା ଯାହାକି ସୂଚନା ସାମ୍ନାକୁ ଆସୁଛି। ବିରଳ ବଜ୍ରକାପ୍ତାଟି ଉଦ୍ଧାର ହୋଇଛି। ନୂଆଡିହିରୁ ଗୋଟିଏ ବନ୍ଦ ଘରେ ଏହି ବଜ୍ରକାପ୍ତାଟିକୁ ରଖାଯାଇଥିଲା ଏବଂ ସେହି ବନ୍ଦ ଘରେ ହିଁ ବନ ବିଭାଗ ପହଞ୍ଚିଥିଲା ସେଠାରେ ଏବଂ ବନ ବିଭାଗ ଏହି ବଜ୍ରକାପ୍ତାଟିକୁ ବର୍ତ୍ତମାନ ଉଦ୍ଧାର କରିଛି। ନୂଆଡିହିରୁ ଏହି ବଜ୍ରକାପ୍ତା ଉଦ୍ଧାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ?
ହଁ ପ୍ରିୟଙ୍କା, ନୂଆଡିହି ଗାଁ ବ୍ରଜରାଜନଗର ନିକଟରେ ରହିଛି। ସେ ନୂଆଡିହିର ଯୋଉ ଗୋଟିଏ ଘର ବନ୍ଦ ପଡିଥିଲା, ଦୀର୍ଘ ଦିନରୁ ବନ୍ଦ ରହିଥିଲା, ସେ ଘରକୁ ଭଡା ସୂତ୍ରରେ ଜଣେ ଲୋକ ନେଇଥିଲେ। ଆଉ ଆଜି ସକାଳୁ ସେ ଭଡା ନେଇଥିବା ଲୋକ ଘର ସଫା କରୁଥିବା ବେଳେ ସେ ଘରେ ରହିବା ପାଇଁ ସେ ଘର ଭିତରେ ଗୋଟିଏ ବଜ୍ରକାପ୍ତା ଦେଖିବାକୁ ପାଇଥିଲେ ଏବଂ ବଜ୍ରକାପ୍ତା ଦେଖିବା ପରେ ସେ ପ୍ରଥମେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଯେ ଏଠାରେ କିଭଳି ଭାବରେ ବଜ୍ରକାପ୍ତା ଆସିଛି। ବଜ୍ରକାପ୍ତାକୁ ପ୍ରଥମେ ସେ ଚିହ୍ନି ବି ମଧ୍ୟ ପାରିନଥିଲେ। ତେଣୁ ଗାଁ ଲୋକଙ୍କୁ ଡାକିଥିଲେ ଆଉ ଗାଁ ଲୋକ ଏଥିପାଇଁ ଭିଡ ଜମାଇଥିଲେ। ତା ବଜ୍ରକାପ୍ତା ବୋଲି ଯେତେବେଳେ ଜାଣିଲେ, ଗ୍ରାମବାସୀ ମାନେ ଖବର ଦେଇଥିଲେ ବନ ବିଭାଗକୁ ଏବଂ ବନ ବିଭାଗ ଅଧିକାରୀ ସେଠାରେ ପହଞ୍ଚି ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି ଏବଂ ବନ ବିଭାଗ ଅଧିକାରୀ ମାନେ କହିଛନ୍ତି ତାକୁ ନେଇ ସେମାନେ ଜଙ୍ଗଲରେ ଛାଡିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ହିଁ ସୂଚନା ରହିଛି।
ପ୍ରଶାନ୍ତ, କିନ୍ତୁ ବଜ୍ରକାପ୍ତାଟିକୁ ସେଠାରେ କିଏ ରଖିଥିଲା ଏବଂ ଏଇ ବଜ୍ରକାପ୍ତା କିଛି କାରବାର ସେଠାରେ ଚାଲିଛି କି, ଏନେଇ କିଛି ସନ୍ଦେହ ଉପୁଜୁଛି କି ବର୍ତ୍ତମାନ?
ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସନ୍ଦେହ ଉପୁଜିନି, କାରଣ ବନ ବିଭାଗର ଯୋଉ ଅଧିକାରୀ ମାନେ ରହିଥିଲେ, ତଳିଆ କର୍ମଚାରୀ ମାନେ ଆସିଥିଲେ, ସେମାନେ ତାକୁ ନେଇଯାଇଛନ୍ତି। କିନ୍ତୁ ବନ ବିଭାଗର ଉପରିସ୍ଥ ଅଧିକାରୀ ମାନେ ଆ ଉପରେ ତଦନ୍ତ କରିବେ। ଆମେ ଡିଏଫଓ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନେ ଏଥିରେ ସମ୍ପର୍କିତ ତଦନ୍ତ କରିବେ। କାରଣ ବଜ୍ରକାପ୍ତା ଯେହେତୁ ଗୋଟେ ବନ୍ଦ ଘରେ ରହିଥିଲା, ତେଣୁ ଘରର ମାଲିକଙ୍କ ସହିତ କଣ ସମ୍ପର୍କ ରହିଛି ବା ମାଲିକ ଏହାକୁ କରୁଥିଲେ କି, ଏଭଳି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଶାନ୍ତ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।